ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ଫାଇନାଲି ତୁମର ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ଯେଉଁମାନଙ୍କର ଅଛି, ସେଇମାନଙ୍କ ପାଇଁ ସୁପର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା। ବୋର୍ଡ଼ ଏକ୍ଜାମ୍ +2 ପାଇଁ ତୁମକୁ ଆଉ ଡରିବାର ନାହିଁ। ଏଇଥିରୁ କ୍ୱେଶ୍ଚିନ୍ ଆସିବ, ତୁମକୁ ଏତିକି ପ୍ରାକ୍ଟିସ୍ କରିବାର ଅଛି। ଯଦି ଏପର୍ଯ୍ୟନ୍ତ ପଢ଼ିନ, ତାହେଲେ ଏବେଠାରୁ ପଢ଼ିଦିଅ, ସମୟ ବି ତୁମ ହାତରେ ରହିଛି। ତେଣୁକରି ଚାଲନ୍ତୁ ଦେଖିବା ସେଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। ପ୍ରଥମ ପ୍ରଶ୍ନ ଅଛି, ପରଶୁରାମ ଭେଟ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର। ପରଶୁରାମ ଭେଟ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର। 2 ନମ୍ବର ପ୍ରଶ୍ନ ଅଛି, ପଠିତ କବିତା ଆଧାରରେ ରାମ ରାଧାଙ୍କ ପ୍ରେମ ଭକ୍ତିର ସ୍ୱରୂପ ଆଲୋଚନା କର। ପଠିତ କବିତା ଆଧାରରେ ରାଧାଙ୍କ ପ୍ରେମ ଭକ୍ତିର ସ୍ୱରୂପ ଆଲୋଚନା କର। 3 ନମ୍ବର ପ୍ରଶ୍ନ ଅଛି, ପଠିତ କବିତା ଆଧାରରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। ପଠିତ କବିତା ଆଧାରରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। 3 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଅଛି, ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। 5 ନମ୍ବର ପ୍ରଶ୍ନ ଅଛି, ପକ୍ଷଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ପକ୍ଷଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ଇଏ ଅରେ କୋଶ୍ଚିନ୍ ଆସିପାରିବ, ମାନେ ଏଇ କୋଶ୍ଚିନ୍ଟା ଆସିପାରେ, ନଚେତ୍ ଏଇ କୋଶ୍ଚିନ୍ ବି ହେଇପାରିବ। ପକ୍ଷଘାତ ଗଳ୍ପର ସାର୍ଥକତା ନିରୂପଣ କର। ପକ୍ଷଘାତ ଗଳ୍ପର ସାର୍ଥକତା ନିରୂପଣ କର। 6 ନମ୍ବର ପ୍ରଶ୍ନ ଅଛି, ପରିବାର ପ୍ରତି ଅବହେଳା କରି ଦୁର୍ଯ୍ୟୋଧନ ବାବୁ କିପରି ଦଣ୍ଡିତ ହୋଇଛନ୍ତି, ଆଲୋଚନା କର। ପରିବାର ପ୍ରତି ଅବହେଳା କରି ଦୁର୍ଯ୍ୟୋଧନ ବାବୁ କିପରି ଦଣ୍ଡିତ ହୋଇଛନ୍ତି, ଆଲୋଚନା କର। 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ଅଛି, ପରିବେଶ ସଚେତନ ମଣିଷ ପ୍ରକୃତିକୁ କିଭଳି ପୁଣି ଥରେ ମା ରୂପରେ ଫେରି ପାଇଛି, ବିଶ୍ଳେଷଣ କର। ପରିବେଶ ସଚେତନ ମଣିଷ ପ୍ରକୃତିକୁ କିଭଳି ପୁଣି ଥରେ ମା ରୂପରେ ଫେରି ପାଇଛି, ବିଶ୍ଳେଷଣ କର। 8 ନମ୍ବର ପ୍ରଶ୍ନ ଅଛି, ଅବସର ଗ୍ରହଣ କରିବାର ତୃତୀୟ ଦିନ ଦୁର୍ଯ୍ୟୋଧନ ଜୀବନରେ କ'ଣ ଘଟିଲା, ଆଲୋଚନା କର। ଅବସର ଗ୍ରହଣ କରିବାର ତୃତୀୟ ଦିନ ଦୁର୍ଯ୍ୟୋଧନ ଜୀବନରେ କ'ଣ ଘଟିଲା, ଆଲୋଚନା କର। 9 ନମ୍ବର ପ୍ରଶ୍ନ ଅଛି, ଛୋଟ ହେଇ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ଆକଳନ କର। ଛୋଟ ହେଇ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ଆକଳନ କର। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଅଛି, ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର। ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର। 11 ନମ୍ବର ପ୍ରଶ୍ନ ଅଛି, ବସ୍ତୁବାଦୀ ଅର୍ଥନୀତି ଓ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କର। ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କର। 12 ନମ୍ବର ପ୍ରଶ୍ନ ଅଛି, ଦୁର୍ଯ୍ୟୋଧନଙ୍କର ଦ୍ୱିତୀୟ ପକ୍ଷର ସ୍ତ୍ରୀଙ୍କର ଚରିତ୍ର ଚିତ୍ରଣ କର। ଦୁର୍ଯ୍ୟୋଧନଙ୍କର ଦ୍ୱିତୀୟ ପକ୍ଷର ସ୍ତ୍ରୀଙ୍କର ଚରିତ୍ର ଚିତ୍ରଣ କର। 13 ନମ୍ବର ପ୍ରଶ୍ନ ଅଛି, ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ଆଲୋଚନା କର। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ଆଲୋଚନା କର। 14 ନମ୍ବର ପ୍ରଶ୍ନ ଅଛି, ଉଠ ନିଶି ପାହିଲା କବିତାର ଭାବାଦର୍ଶ ବିଶ୍ଳେଷଣ କର। ଉଠ ନିଶି ପାହିଲା କବିତାର ଭାବାଦର୍ଶ ଉଲ୍ଲେଖ କର। ପିଲାମାନେ, ବହୁତ ଥର ମୁଁ ତୁମକୁ କହୁଛି, ଏତିକି କରି କହୁଛି, ତୁମମାନେ ବୋର୍ଡ଼ ଏକ୍ଜାମ୍ ଯାହାର ବି ଅପସନାଲ୍ ଓଡ଼ିଆ ଅଛି, ତା ପୂର୍ବରୁ ଏ କୋଶ୍ଚିନ୍ ଗୁଡ଼ିକ ଯେମିତି ବି ହଉ ପ୍ରାକ୍ଟିସ୍ କରିକି ଯାଅ। ୟା ବାହାରୁ ତୁମକୁ କୋଶ୍ଚିନ୍ ମିଳିବନି, ୟାର ଭିତରୁ ହିଁ ତୁମକୁ କୋଶ୍ଚିନ୍ ସବୁ କିଛି ଆଟେଣ୍ଡ କରିପାରିବ। ତେଣୁକରି ସମୟ ତୁମ ହାତରେ ଅଛି, ସମୟର ପିଲାମାନେ ସଦୁପଯୋଗ କର, ଠିକ୍ ଭାବେ ମେଣ୍ଟେନ୍ କର ଟାଇମ୍କୁ। ତେଣୁକରି ଏଇ କୋଶ୍ଚିନ୍ ଗୁଡ଼ିକ ଘୋଷି ଦିଅ ପିଲାମାନେ, ଘୋଷି ଦିଅ ପରୀକ୍ଷାରେ ଯଦି ବେଷ୍ଟ ମାର୍କ ଆଣିବା ପାଇଁ ଚାହୁଁଛ। 15 ନମ୍ବର ପ୍ରଶ୍ନ ଅଛି, ଉପମାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କର। ଉପମାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। 16 ନମ୍ବର ପ୍ରଶ୍ନ ଅଛି, ଉତ୍ପ୍ରେକ୍ଷା ଅଳଙ୍କାରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବର୍ଣ୍ଣନା କର। ଉତ୍ପ୍ରେକ୍ଷା ଅଳଙ୍କାରର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। 17 ନମ୍ବର ପ୍ରଶ୍ନ ଅଛି, ବିଭାବନା ଅଳଙ୍କାର ସମ୍ପର୍କରେ ବର୍ଣ୍ଣନା କର। ବିଭାବନା ଅଳଙ୍କାର ସମ୍ପର୍କରେ ବର୍ଣ୍ଣନା କର। 18 ନମ୍ବର ପ୍ରଶ୍ନ ଅଛି, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ଓ ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଅନୁପ୍ରାସ ଅଳଙ୍କାରର ସଂଜ୍ଞା ଓ ପ୍ରକାରଭେଦ ଉଦାହରଣ ସହ ବୁଝାଅ। 19 ନମ୍ବର ପ୍ରଶ୍ନ ଅଛି, ଶ୍ଳେଷ ଅଳଙ୍କାରର ସଂଜ୍ଞା, ପ୍ରକାରଭେଦ ଆଲୋଚନା କର। ଶ୍ଳେଷ ଅଳଙ୍କାରର ସଂଜ୍ଞା ଓ ପ୍ରକାରଭେଦ ଆଲୋଚନା କର।
20 ନମ୍ବର ପ୍ରଶ୍ନ ଅଛି, ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେବା ଦ୍ୱାରା, ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେବା ଦ୍ୱାରା ମଣିଷର କି କି କ୍ଷତି ହୋଇଛି? ମଣିଷର କି କି କ୍ଷତି ହୋଇଛି ବର୍ଣ୍ଣନା କର। ଇଏ ଟୋଟାଲି ତୁମର 20ଟା ଅପସନାଲ୍ ଓଡ଼ିଆର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଗଲା। ତୁମର ବହିରେ ତ ପ୍ରାୟ 30ରୁ 40ଟା ଲଙ୍ଗ କୋଶ୍ଚିନ୍ ବାହାରିବ, ସେତିକ ସବୁ ସ୍କିପ୍ କରିକି ଏତିକି ଏଇ 20ଟା ପ୍ରଶ୍ନ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, ରିଭିଜନ୍ କର। ଏକ୍ଜାମ୍ରେ ଏଇଥିରୁ ହିଁ ତୁମେ ସବୁ କୋଶ୍ଚିନ୍ ପାଇବ। ଏତିକି ଯଦି ଘୋଷିକି ଯାଉଛ, ତାହେଲେ ଲଙ୍ଗ କୋଶ୍ଚିନ୍ ସବୁ କିଛି ତୁମେ ଆଟେଣ୍ଡ କରିକି ଆସିବ। ଆଉ ଅପସନାଲ୍ ଓଡ଼ିଆରେ ଖାସ୍ କରିକି ତୁମେ 80ରୁ ପ୍ଲସ୍ ମାର୍କ ବି ଆଣିପାରିବ। ତା'ର ଟିପ୍ସ ହେଉଛି ପିଲାମାନେ, ବହିରେ ଯେତିକି ବି 2 ମାର୍କ, 3 ମାର୍କ MCQ ଦିଆଯାଇଛି, ସବୁକିଛି ପ୍ରାକ୍ଟିସ୍ କରିଦିଅ। ଲଙ୍ଗ କୋଶ୍ଚିନ୍ ଏତିକି ପ୍ରାକ୍ଟିସ୍ କରିଦିଅ, ବାସ୍ କାମ ସରିଲା। ତୁମର ଏକ୍ଜାମ୍ରେ ବହୁତ ଭଲସେ ତୁମେ ଲେଖିପାରିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ୟାର ପର ଭିଡ଼ିଓରେ ଆମେ ଆଇଟିର ସିଲେକ୍ସନ୍ ନେଇ ଆସିବା, ସେଇଟାକୁ ଆପଣମାନେ ନିହାତି ଦେଖିବେ ଯେଉଁମାନଙ୍କର IT ଅଛି।